ବାସୁଦେବାୟ। ଓମ ନମୋ ଭଗବତେ ନାରାୟଣାୟ। ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ।
ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ।
ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ।
ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ।
ହରି ନାରାୟଣ ନାରାୟଣ ନାରାୟଣ।
ହରି ନାରାୟଣ ନାରାୟଣ ନାରାୟଣ।
ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ।
ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ।
ହରି ହରି
ହରି ନାରାୟଣ ନାରାୟଣ ନାରାୟଣ। ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ। ହରି ନାରାୟଣ ନାରାୟଣ ନାରାୟଣ।
ବୋଲ ଶ୍ରୀ ସଚିଦାନନ୍ଦ ଭଗବାନ କି ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନା ଲାଇଭକୁ ଆପଣମାନଙ୍କୁ ଆଜିର ପବିତ୍ର ଦରବାରରେ ସ୍ୱାଗତ।
ଜୟ।
ଆପଣମାନଙ୍କ ପାଇଁ ମଧ୍ୟ ଅକ୍ଳାନ୍ତ ପରିଶ୍ରମ କରି ପୋଥିରୁ ବାହାର କରି ଆପଣଙ୍କ ପିଲାର ପରୀକ୍ଷାରେ ସଫଳ ହେବ, ପାଠ ପଢ଼ୁଛନ୍ତି, ଭଲ ମାର୍କ ରହୁନି, ଅର୍ଥାତ୍ ଆଗକୁ ମାଟ୍ରିକ ପରୀକ୍ଷା, ଅର୍ଥାତ୍ ଆପଣ ଇଣ୍ଟରଭ୍ୟୁ ଯାଉଛନ୍ତି, କୌଣସି ବି ଯାଉଛନ୍ତି, ପରୀକ୍ଷାରେ ଆପଣ ସଫଳ ପାଇବାକୁ ଇଚ୍ଛା କରନ୍ତି ନା ଇଚ୍ଛା କରନ୍ତିନି? କମ୍ପିଟେଟିଭ୍ ଏକ୍ଜାମ୍ ହେଉ, ଯେକୌଣସି ଏକ୍ଜାମ୍ ହେଉ, ଆପଣ ପରୀକ୍ଷାରେ ସଫଳ ହେବେ, ଆପଣଙ୍କ ନାଁ ସିରିଏଲରେ ରହିବ। 21 ମଙ୍ଗଳବାର ପୂର୍ବରୁ ଆପଣ ଗୋଟାଏ କାମ କରିବେ। ଠିକ୍ ପରୀକ୍ଷା ଆପଣ ଯେଉଁଦିନ ଥିବ ତାର ଠିକ୍ 21ଟା ମଙ୍ଗଳବାର ପୂର୍ବରୁ, 21ଟା ମଙ୍ଗଳବାର ପୂର୍ବରୁ ଆପଣ ଗୋଟେ କାମ କରିବେ। କ'ଣ କରିବେ ଆମେ ଆଜି ବତେଇବୁ। ଆପଣଙ୍କ ପିଲା ପରୀକ୍ଷାରେ ସଫଳ ହେବ। ସର୍ବେ ବୋଲ ସଚିଦାନନ୍ଦ ଭଗବାନ କି ଗତ ଅଧ୍ୟାୟରେ ଶୁଣିଥିଲେ ଯମ ଭୁବନରେ ଯମଦୂତମାନେ ପାପିଟାକୁ କେମିତି କରତରେ କାଟୁଛନ୍ତି, ଗଣ୍ଡିରୁ ମୁଣ୍ଡକୁ ଅଲଗା କରୁଛନ୍ତି, ଆଉ ତା ସହିତ ଲଙ୍କା ମରିଚରେ ଧୂଆଁ ଦେଇ ତାର ଦୁଇ ପାର୍ଶ୍ୱରେ ଦୁଇ କିଳା ପୋତିକିନି କର ଚରଣ ଓଟାରିକିନି ତାକୁ ବାନ୍ଧିଛନ୍ତି, ଆଉ ଆଗେ ପଛେ ଠିଆ ହେଇକରି କରତ ତାକୁ ଦୁଇ ଫାଳ କରୁଛନ୍ତି।
ଜୟ।
ଆଉ ଅନେକ ଛଟପଟ ହେଉଛି, ଯନ୍ତ୍ରଣା ପାଉଛି ପାପିଟା। ଆଉ କ'ଣ ପାଇଁ ଛଟପଟ ହେଉଛି ଆପଣମାନେ ଶ୍ରବଣ କରିଥିଲେ ଗତ ଅଧ୍ୟାୟରେ। ଆମେ ଗୋଟେ କାହାଣୀ ମାଧ୍ୟମରେ, କାହାଣୀ ତ ନୁହେଁ, ନିଚ୍ଛକ ସତ୍ୟ କଥା, ପୂର୍ବ ଜନ୍ମର କଥାକୁ ମନେ ପକେଇଥିଲୁ। ତେବେ ମାର୍କଣ୍ଡ ଋଷି ଥରି ଉଠିଲେ ଇଏ ଯନ୍ତ୍ରଣା ଦେଖି ସାରିଲା ପରେ। ମାର୍କଣ୍ଡ ଋଷି ପଚାରିଲେ, କାଳ ବିକାଳରେ ମୁଁ ତ ଶୁଣିଲି, ୟାକୁ କାହିଁକି କରତରେ ଯନ୍ତ୍ରଣା ଦେଉଛି? ଆରେ ସେଠି କ'ଣ ହଉଛି ରେ? ଆରେ ସେଠି କ'ଣ ରେ? ସେଠି କ'ଣ ହଉଛି ରେ? ବିରାଟ ବଡ଼ ନର୍କ କୁଣ୍ଡ ଆରମ୍ଭ ହେଲା ଆଜିଠାରୁ ନର୍କ କୁଣ୍ଡ। ଆଉ ଯୋଉ ନର୍କ କୁଣ୍ଡ 1000 ଯୋଜନ ପର୍ଯ୍ୟନ୍ତ ବିସ୍ତାର କରିଛି, ଆଉ ଯୋଉ ନର୍କ କୁଣ୍ଡରେ ଖାଲି ପୂଜ, ନାଳ, ରକ୍ତ, ମୂତ୍ର ସବୁ ପରିପୂର୍ଣ୍ଣ ହେଇଛି। ଆଉ ଏ କୁମ୍ଭୀ ନାମକ ଦୈତ୍ୟର ପ୍ରଚଣ୍ଡ କୋପରୁ ଏ ନର୍କ କୁଣ୍ଡ ହେଇଛି। ଆଉ ନାଁ ହଉଛି ଏ ନର୍କ କୁଣ୍ଡର, ଦର୍ଶକ ବନ୍ଧୁ, ଏ ହଉଛି କୁମ୍ଭୀ ପାକ, କୁମ୍ଭୀ ପାକ ନର୍କ, ଯୋଉଠିକି ମାର୍କଣ୍ଡ ଋଷି ଦେଖୁଛନ୍ତି ନିର୍ଦୟ ଚଣ୍ଡାଳ ଦୂତେ ପାପୀର ପ୍ରାଣ ନେଇ ଧରି ବିକ୍ରମୀ ଉଠନ୍ତି ଲୁହା ଶିଖା ଯେ ପାଚେନି।
ଗରୁଡ଼ ଗୋବିନ୍ଦ
ଜୟ ଗରୁଡ଼ ଗୋବିନ୍ଦ, ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ, ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ, ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ।
ପାପିଟାକୁ ଓଟାରି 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 ଟାଣି ଓଟାରି ଆଣୁଛନ୍ତି, ନର୍କ କୁଣ୍ଡରେ ପକଉଛନ୍ତି। ଆଉ ନର୍କ କୁଣ୍ଡ ଦେଖି ଭୟରେ ଥରି ଉଠୁଛି ପାପିଟା। ନର୍କ ବାସନା ଲାଗଇ ସେ ହୋ ପାପି ଅଙ୍ଗେ, ଅସଙ୍ଗେ ତାହାର ଯେଣୁ ମୃତ୍ୟୁ ହୋଇ ଭଙ୍ଗେ।
ନର୍କ ବାସନା ଲାଗଇ ସେହୁ ପାପି ଅଙ୍ଗେ, ଅସଙ୍ଗେ ତାହାର ଯେଣୁ ମୃତ୍ୟୁ ହୋଇ ଭଙ୍ଗେ।
ଚାରି ଶାଖା କୁଷ୍ଠ ବ୍ୟାଧି ହୁଅଇ ଶରୀରେ, ରଙ୍ଗ ଲାଞ୍ଜ ଗୋଟିଏ ଯେ ହୁଏ ନିଶ୍ଚୟରେ।
ଚାରି ଶାଖା କୁଷ୍ଠ ବ୍ୟାଧି ହୁଅଇ ଶରୀରେ, ରଙ୍ଗ ଲାଞ୍ଜ ଗୋଟିଏ ଯେ ହୁଏ ନିଶ୍ଚୟରେ।
ବିକଟ ଭବିଷ୍ୟ ଘୋର ଦିଶେ ତାର ପିଣ୍ଡ, ଭାରି ପେଟ ହୋଇଣ ଯେ ସୁଖେ ତାର ତୁଣ୍ଡ।
ବିକଟ ଭବିଷ୍ୟ ଘୋର ଦିଶେ ତାର ପିଣ୍ଡ, ଭାରି ପେଟ ହୋଇଣ ଯେ ସୁଖେ ତାର ତୁଣ୍ଡ।
ଏମନ୍ତ ସ୍ୱରୂପେ ଯେଉଁ ପଡ଼େ ନର୍କ ଘୋର, ତପତ ଶରୀର ପୁଣି ହୁଅଇ ଘର ଘର। ଏମିତିଆ ନର୍କ କୁଣ୍ଡ, ଏମିତିଆ ଯନ୍ତ୍ରଣା ଆପଣମାନେ ଏ ପର୍ଯ୍ୟନ୍ତ ଶ୍ରବଣ କରିନାହାନ୍ତି ଦର୍ଶକ ବନ୍ଧୁ। ଆରମ୍ଭ ହେଉଛି ଯମ ଭୁବନ ସତ୍ୟ ପୁରାଣର କଥା ମାର୍କଣ୍ଡ ଋଷି ରାଜା ସୁରତଙ୍କ ଆଗରେ କହୁଛନ୍ତି। ଆଉ ଏପଟେ ଗରୁଡ଼ ଜିଜ୍ଞାସା କରିବାରୁ ଗରୁଡ଼ଙ୍କୁ କହୁଛନ୍ତି ମହାପ୍ରଭୁ ଶ୍ରୀ ନାରାୟଣ। ନାରାୟଣ ସାଜିଛନ୍ତି ବକ୍ତା, ଗରୁଡ଼ ସାଜିଛନ୍ତି ସୁରତା। ଯମ ଭୁବନରେ ଜରେ ଯନ୍ତ୍ରଣା ମରେ ମଣିଷକୁ ଏମିତି ଯନ୍ତ୍ରଣା ଦିଆଯାଇଥାଏ, ନା ହଉଛି ତାର ନର୍କ କୁଣ୍ଡ, କୁମ୍ଭୀ ପାକ ନର୍କ କୁଣ୍ଡ। ଯୋଉ କୁମ୍ଭୀ ପାକ ନର୍କ କୁଣ୍ଡ, ଭୀଷଣ ନର୍କ କୁଣ୍ଡ, ଭୀଷଣ ଯନ୍ତ୍ରଣା ପାଇଥାଏ ପାପୀ। ନର୍କ କୁଣ୍ଡକୁ ଦେଖିଲା କ୍ଷଣି ତା ଶରୀରରୁ ଖାଲି ଗଳିତ ମାଂସ ଗୁଡ଼ା ଖାଲି ବିଗଳିତ ହେଇଯାଇଥାଏ ତାର ପ୍ରଭାବରେ। ଆଉ ଭୟରେ ଥରି ଉଠିଥାଏ, ଗନ୍ଧରେ ଫାଟି ପଡ଼େ ତା ଶରୀର, ଗନ୍ଧରେ ଫାଟି ପଡ଼େ ତା ଶରୀର। ଆଉ ଏ ପାପିଟା ଏମିତି ପାପ କରି ଆସିଥାଏ, ଯୋଉଗୁଡ଼ାକ ମହାପାପୀ, ଯୋଉଗୁଡ଼ାକ ଭୟଙ୍କର ପାପୀ, ସେଇମାନେ ହିଁ ଏ କୁମ୍ଭୀ ପାକ ନର୍କ କୁଣ୍ଡକୁ ଆସିଥାନ୍ତି। ବୋଲ ସଚିଦାନନ୍ଦ ଭଗବାନ କି କାହିଁକି ଆର ନାମ ହଉଛି କୁମ୍ଭୀ ପାକ?
ଜୟ।
ଏ ନର୍କ କୁଣ୍ଡ ପଛରେ ରହିଛି ଏକ ରୋଚକ ପୂର୍ଣ୍ଣ କାହାଣୀ। କଣ ପାଇଁ ଏ ନର୍କ କୁଣ୍ଡ ହେଇଗଲା? ଏଇ ନର୍କ କୁଣ୍ଡ ହଉଛି କୁମ୍ଭୀ ନାମରେ କୁମ୍ଭୀ ପାକ ନର୍କ କୁଣ୍ଡ। କୁମ୍ଭୀ କିଏ ଦର୍ଶକ ବନ୍ଧୁ ଜାଣିଛନ୍ତି? କୁମ୍ଭୀ କିଏ? କୁମ୍ଭୀ କିଏ? କୁମ୍ଭୀ ଜାଣିଛନ୍ତି? କୁମ୍ଭୀ, କୁମ୍ଭୀର ମତଲବ କଣ? କୁମ୍ଭୀର ଅର୍ଥ କଣ? ପୁରାଣ ପଢ଼ନ୍ତୁ, ଜାଣନ୍ତୁ। କୁମ୍ଭୀ ହଉଛନ୍ତି ରାହୁ, ବ୍ରହ୍ମା ମୁରାରୀ ତ୍ରିପୁରାନ୍ତକାରୀ ଭାନୁ ଶଶି ଭୂମି ସୁତୋ ବୁଧଶ୍ଚ ଗୁରୁଶ୍ଚ ଶୁକ୍ର ଶନି ରାହୁ କେତବେ। ଶନି ରାହୁ କେତୁ ମହାଗ୍ରହରାଜ। ଇଏ ରାହୁ କଟା ମୁଣ୍ଡ ଯାର, ରାହୁ ମହାଗ୍ରହଙ୍କର ପୁତ୍ରଙ୍କର ନାମ ହଉଛି କୁମ୍ଭୀ। ଆଉ ଏ କୁମ୍ଭୀ ହଉଛନ୍ତି ଯମରାଜଙ୍କର ବନ୍ଧୁ।
ଅର୍ଥାତ୍ ଦୁଇ ଜଣ ସାଙ୍ଗ। ଶୁଣିବେ, ସାଙ୍ଗ ସହିତ ସାଙ୍ଗ କେମିତି ଧୋକା ଦିଏ, ପାପ କେମିତି ଆସିଥାଏ ଯମପୁରରେ ମଧ୍ୟ ନିଶ୍ଚିତ ଆମେ ଜାଣିବା। ଯମରାଜ ମଧ୍ୟ ଯମଭୁବନରେ ମଧ୍ୟ ପ୍ରଜାମାନେ ତାଙ୍କ ଦୂତମାନଙ୍କୁ ମଧ୍ୟ ଛାଡ଼ନ୍ତିନି। ଗୋଟିଏ ଏମିତି ଅପରାଧ କରିବା ଦ୍ୱାରା ଏହି ନର୍କକୁଣ୍ଡ। ନିଶ୍ଚିତ ରୋଚକପୂର୍ଣ୍ଣ କାହାଣୀ ଜାଣିବା। ବୋଲ ସଚିଦାନନ୍ଦ ଭଗବାନ କି କୁମ୍ଭୀ ରାହୁ ଦୈତ୍ୟଙ୍କର ପୁତ୍ର, ଯମରାଜଙ୍କର ସାକ୍ଷାତ ହେଉଛନ୍ତି ସାଙ୍ଗ, ଜିଗର ଦୋସ୍ତ ଯାହାକୁ ବୋଲି କୁହନ୍ତି ଆପଣ।
ଜୟ।
ଯମରାଜ ସବୁବେଳେ ପାଇଁ ତାକୁ ପାଖରେ ରଖନ୍ତି। ଆଉ ଯେତେବେଳେ ଜାଣିବାକୁ ପାଇଲେ, କ'ଣ ଜାଣିବାକୁ ପାଇଲେ? ଏଇ କୁମ୍ଭୀ କଟୁଆଳ ଦାୟିତ୍ୱ ନେଇଛନ୍ତି ଯମଭୁବନରେ, କଟୁଆଳ ମାନଙ୍କର ନାୟକର ଦାୟିତ୍ୱ ପ୍ରଦାନ କରିଛନ୍ତି ସ୍ୱୟଂ ଯମରାଜାଙ୍କୁ। ଯେତେ କଟୁଆଳ ଅଛନ୍ତି ତାଙ୍କର ଲିଡର ହେଉଛନ୍ତି କୁମ୍ଭୀ, ରାହୁ ଦୈତ୍ୟଙ୍କର ପୁତ୍ର କୁମ୍ଭୀ। ଆଉ ଦିନେ କ'ଣ ହେଇଛି ଆଜ୍ଞା, ଯମଭୁବନ ଏମିତି ତ ନର୍କ ପଥ କହିଲେ ନର୍କ କୁଣ୍ଡ, ନର୍କ ପଥ, ଖାଲି ପଚା ଗନ୍ଧ, ଇଏ ଯାହା କୁହନ୍ତିନି ଇଏ ଯମଭୁବନ, ଖାଲି ରକ୍ତ ମଳ ମୂତ୍ର, କାହାକୁ ବାଡାରେ କାହାକୁ ହଣା ହେଉଛି, କାହାକୁ ପୋଡ଼ା ହେଉଛି, ଏମିତିଆ ଦେଖିବେ ଦୃଶ୍ୟ। ମା ଛାୟା ସବୁ ଜାଣିଥାନ୍ତି। ଯମଙ୍କ ମା କିଏ ନା ଛାୟା ଦେବୀ। ଛାୟା ଦେବୀ କିଏ ନା ଆଦିତ୍ୟଙ୍କର ଧର୍ମପତ୍ନୀ। ଛାୟା ରାଣୀ ଆସିଲେ କୋଉଠିକି ନା ଯମ ହେଉଛି ଯେହେତୁ କନିଷ୍ଠ ପୁତ୍ର, ତାକୁ ଟିକେ ଦେଖିବା ପାଇଁ ଆସିଲେ। କହିଲେ ପୁଅ ମୋର କେମିତି ଅଛି? ଅଭିଶାପ ପାଇ ତ ସଞ୍ଜୀବନୀ ପୁରଟା ଗୋଟେ କାଳାନ୍ତକ ବଟ ଉପରେ ଝୁଲୁଛି, ଏଡ଼େ ବଡ଼ ସ୍ୱର୍ଣ୍ଣ ପାଚିର ସ୍ୱର୍ଗରୁ ଛିଣ୍ଡିକି ପଡ଼ିଛି, ଝୁଲିକି ରହିଛି ଝୁଲନ୍ତା ଅବସ୍ଥାରେ। ଆପଣଙ୍କୁ ଆମେ କହିଥିଲୁ ଝୁଲନ୍ତା ଅବସ୍ଥାରେ ସଞ୍ଜୀବନୀ ପୁର କାଳାନ୍ତକ ବଟ ତାକୁ ମୁଣ୍ଡେଇଛି। ପୁଅକୁ ଦେଖିବା ପାଇଁ ଯମପୁରକୁ ଆସିଛନ୍ତି ମା ଛାୟା ଦେବୀ। ବୋଲ ସଚିଦାନନ୍ଦ ଭଗବାନ କି ଛାୟା ଆଦିତ୍ୟଙ୍କ ଧର୍ମପତ୍ନୀ ଏତେ ସୁନ୍ଦରୀ, ଯେତେବେଳେ ଯମଭୁବନକୁ ଆସିଛନ୍ତି ସମସ୍ତ ଯମରାଜଙ୍କର ମନ୍ତ୍ରୀ କଟୁଆଳ ଯେତେ ଯାହା ଥିଲେ, ଯେତେ ଯମାନ ଥିଲେ, ମାଙ୍କର ପାଦ ପଦ୍ମ ଲୋଟି ପଡୁଥାନ୍ତି।
ଜୟ।
ପ୍ରକୃତି ନୈବ ମୁଚ୍ୟତେ ଯଦି ବା ମୁଚ୍ୟତେ ଶନୈ ଶନୈ। ରାହୁଟା କ'ଣ ନା ମହାଦୈତ୍ୟ। ରାହୁର ପୁତ୍ରଟା କ'ଣ? ବାପା ଯଦି ରାକ୍ଷସ ହେଲା ତାର ବଂଶ ବି ରାକ୍ଷସ, ତାର ପୁଅ ବିଟା ବି ରାକ୍ଷସ। ଯମରାଜ କେବଳ ତାକୁ ଦୟାରେ ରଖିଛନ୍ତି, ସାଙ୍ଗଟା ବି ରଖିଛନ୍ତି। ତେବେ କ'ଣ ହେଇଛି ନା ରାହୁଙ୍କର ପୁତ୍ର କୁମ୍ଭୀ, କୁମ୍ଭୀଙ୍କର ପାପ ନଜର ପଡ଼ିଲା କା ଉପରେ? ଯମଙ୍କର ମା ଛାୟା ଉପରେ। ବୋଲ ସଚିଦାନନ୍ଦ ଭଗବାନ କି। ଛାୟା ଦେବୀଙ୍କି ଦେଖିକିନି କୁମ୍ଭୀ ଅତ୍ୟନ୍ତ କାମାଶକ୍ତି ହୋଇ ଦାସୀକୁ ପଚାରିଲା, ଇଏ କିଏ ରେ? ଇଏ ନାରୀର ପରିଚୟ କ'ଣ? ଇଏ ଏତେ ସୁନ୍ଦର, ଆଉ ମୋର ଇଚ୍ଛା ହଉଛି ମୁଁ ତାକୁ ମୋର ଧର୍ମ ପତ୍ନୀ କରି ରଖିବି। ବୋଲ ସଚିଦାନନ୍ଦ ଭଗବାନ କି ଆଉ ଯଦି ଏ ସୁନ୍ଦରୀ ମୋ କଥାରେ ରାଜି ନ ହେଲା, ତାହେଲେ ଯମରାଜଙ୍କ ପାଖରେ ଏ କୁମ୍ଭୀଟା କ'ଣ କରିବ?
ଜୟ।
ଶୁଣିବେ। ବୋଲ ସଚିଦାନନ୍ଦ ଭଗବାନ କି କିଛି ସମୟ ପୂର୍ବରୁ ଆମେ ଆଲୋଚନା କରୁଥିଲେ ଯମଙ୍କର ମା ଆଦିତ୍ୟଙ୍କ ଧର୍ମପତ୍ନୀ ଛାୟାଙ୍କ ଉପରେ ରାହୁ ଦୈତ୍ୟଙ୍କର ପାପୀ ପୁତ୍ର କୁମ୍ଭୀର ନଜର ଯେତେବେଳେ, କୁନଜର ଯେତେବେଳେ ପଡ଼ିଯାଇଛି, ନିଜର ଧର୍ମପତ୍ନୀ କରିବାର ଆଶା ରଖିଲା।
ଜୟ।
ଆଉ ଯେତେବେଳେ ଦାସୀକୁ ଯେତେବେଳେ ଏକଥା କହନ୍ତେ, ଦାସୀ କୁମ୍ଭୀ ଦୈତ୍ୟର ପାଟି ବନ୍ଦ କରିଦେବାକୁ ଉଦ୍ୟତ ହୁଅନ୍ତେ। ଏକ କୁମ୍ଭୀ ମହାଦୈତ୍ୟକୁ ଦାସୀ କହି ଉଠେ, କିଏ ଜାଣିଛୁଟି? ଇଏ ହଉଛନ୍ତି ସାକ୍ଷାତ ଯମରାଜ ନ୍ୟାୟାଧୀଶଙ୍କର ମା। ଆଉ ଜନ୍ତୁପତି ଯଦି ଜାଣିବେ ତୋତେ ଶୀଘ୍ର ନାଶ କରିଦେ, ତୋର ପ୍ରାଣ ନାଶ କରିଦେବେ। ପରମା ସାଧବୀଙ୍କୁ ତୁ ଏମିତି କହୁଛୁ ରେ, ଏମିତି କହୁଛୁ। ଏତିକି କଥା କହିଛନ୍ତି, ଛାୟା ମାତା ସେପଟୁ ଆସୁଛନ୍ତି। ଛାୟା ମାତାଙ୍କ କାନରେ ବାଜିଗଲା ଏ କଥା। ତ ଛାୟା ମାତା ଶୁଣିଲେ, କହିଲେ, ଏଡ଼େ ବଡ଼ ପାପିଟାକୁ ମୋର ପୁତ୍ର ଯମ ତା ଭୁବନରେ ପୁଣି ରଖିଛି। ଯମରାଜଙ୍କୁ ଡକେଇ ଯମରାଜଙ୍କ ପାଖରେ ତ ସମସ୍ତ ବୃତ୍ତାନ୍ତ ଜଣେଇଛନ୍ତି। ଯମଙ୍କୁ ଭର୍ତ୍ସନା କରି କହିଛନ୍ତି, ମା ଛାୟା ଦେବୀ, ଏ ଭଳିଆ ପାପିଟା, ଏ ଭଳିଆ ଦୁରାଚାରୀଟା, ଏ ଭଳିଆ ରାକ୍ଷସର ପୁତ୍ରଟାକୁ ତୋ ପାଖରେ କାହିଁକି ରଖିଛୁ ରେ, କାହିଁକି ରଖିଛୁ ରେ, କାହିଁକି ରଖିଛୁ ରେ? ମାର ବଚନ ଯେତେବେଳେ ଶୁଣିଗଲେ ଯମରାଜ, ସ୍ୱୟଂ ଯେ ଯନ୍ତ୍ରଣା ଦିଅନ୍ତି, ସ୍ୱୟଂ ଯେ ନ୍ୟାୟାଧୀଶ, ତାଙ୍କ ମାଙ୍କ ଉପରେ ପାପ ନଜର ପୁଣି ପକେଇଛି ତାଙ୍କର ସାଙ୍ଗ। କୋପରେ ଥରି ଉଠିଲେ ଯମରାଜ, କୋପରେ ଥରି ଉଠିଲେ ଯମରାଜ। ଆଉ କୁମ୍ଭୀ ଦୈତ୍ୟକୁ ଚାହିଁ ଉଠିଲେ, ଆରେ ପାପୀ ଦୁରାଚାରୀ, ତୋର ଏତେ ମନ୍ଦ ବୁଦ୍ଧି, ମନ୍ଦ ବୁଦ୍ଧି, ଆଜି ମୋ ପାଖରେ ତତେ ରଖିଛି ବୋଲି ସିନା ତୁ ଆଜି ମୋର ମା ଉପରେ ନଜର ପକେଇଲୁ ରେ, କାମ ନଜର ପକେଇଲେ, ପାପୀ ଦୁରାଚାରୀ। ଆରେ ଅନେକ ପାପୀ ଏଠିକି ଆସିଥାନ୍ତି, ଯନ୍ତ୍ରଣା ପାଇଥାନ୍ତି ପାପ କର୍ମ ପାଇଁ। ତାହେଲେ ମୁଁ ତତେ ଜାଣି ନପାରି ତୋ ସାଙ୍ଗରେ ମିତ୍ରତା ସ୍ଥାପନ କରି କେଡ଼େ ବଡ଼ ଅପରାଧ, କେଡ଼େ ବଡ଼, କେଡ଼େ ବଡ଼ ଅପରାଧ କରିଛି। ନିଶ୍ଚିତ ଦଣ୍ଡ ପାଇବ ଆଜି କୁମ୍ଭୀ। କାହାଠାରୁ? ଯମରାଜଙ୍କ ଠାରୁ। ଆଉ ତୁ ହଉଛୁ ହୀନ, ଆଉ ତୁ ଏଇ କ୍ଷଣି ଭସ୍ମ ହେଇଯା, ଭସ୍ମ ହେଇଯା। ବୋଲ ସଚିଦାନନ୍ଦ ଭଗବାନ କି
ଜୟ।
ଯେତେବେଳେ ଏତିକ କଥା କୁହନ୍ତି, ଯମରାଜଙ୍କର ତ ଅଭିଶାପ ସାଙ୍ଗେ ସାଙ୍ଗେ ଫଳପ୍ରଦ ହୁଏ। ଆଉ ଯେତେବେଳେ ଯମରାଜ ଅଭିଶାପ ଦେଇଦେଲେ, କୁମ୍ଭୀ କ'ଣ ହେଲା ନା ସାକ୍ଷାତ ସାକ୍ଷାତ କୁଢ଼ ଭସ୍ମ ହେଇଗଲା। ଆଉ କୁଢ଼ ଭସ୍ମ କେବଳ ଏତିକି ନୁହେଁ, ଆଉ କ'ଣ ହବ ନା ଏ ଭସ୍ମ କୁଣ୍ଡରୁ ଯମରାଜ ଅଭିଶାପ ଦେଲେ, ଏ ଭସ୍ମ କୁଣ୍ଡରୁ ଅନବରତ ରକ୍ତଧାର ବହି ଚାଲିବ। ଆଉ କ'ଣ ହବ ନା ସଞ୍ଜୀବନୀପୁରର ଅର୍ଥାତ୍ ଯମପୁରର ଯେତିକ ପାପୀମାନଙ୍କର ମଳ ବାହାରିବ, ଯେତିକ ପାପୀମାନଙ୍କ ମୂତ୍ର ବାହାରିବ, ଯେତିକ ପାପୀମାନଙ୍କୁ ପ୍ରହାର ଦ୍ୱାରା ରକ୍ତ ବାହାରୁଥିବ, ସେ ରକ୍ତଧାର ସବୁ ଆସି ତୋରି ଉପରେ ପଡ଼ିବ। ବୋଲ ସଚିଦାନନ୍ଦ ଭଗବାନ କି ଆଉ ପାପୀ ଜନମାନେ ଯେତେବେଳେ ଆସିବେ ସେଇ କୁଣ୍ଡରେ ପଡ଼ିବେ।
ଜୟ।
ଆଉ ଯେତେବେଳେ ଯମପୁରୀ ଥିବ, ଯେଉଁ ପର୍ଯ୍ୟନ୍ତ ଯମପୁରୀ ଥିବ, ତୋର ଆଉ ଏ ପାପର ଆଉ କ୍ଷମା ନାହିଁ ରେ କୁମ୍ଭୀ। ସେ ପର୍ଯ୍ୟନ୍ତ ତୁ ଏଇଠି ଯମ ଭୁବନରେ ସଞ୍ଜୀବନୀପୁରରେ ନର୍କ କୁଣ୍ଡ ହେଇକି ରହିବୁ। ଆଉ କ'ଣ ସେ ନର୍କ କୁଣ୍ଡର ନାମ ହେବ କୁମ୍ଭୀ ପାକ ନର୍କ କୁଣ୍ଡ। ବୋଲ ସଚିଦାନନ୍ଦ ଭଗବାନ କି ଆଉ ଏ ନର୍କ କୁଣ୍ଡକୁ କୋଉମାନେ ଆସନ୍ତି, କୋଉ ଭଳିଆ ପାପ କଲେ?
ଜୟ।
ଆଉ ଏ କୁମ୍ଭୀ ପାକ ନର୍କରେ କୁମ୍ଭୀ ମହାଦୈତ୍ୟ ଯିଏ ଭସ୍ମ ହେଇଯାଇଛି, ପାପିଟା ସହିତ କ'ଣ ଆଚରଣ କରେ ନିଶ୍ଚିତ ଜାଣିବା। ସମୟ କିନ୍ତୁ ନିର୍ଦ୍ଦେଶ ଦେଲେଣି, ନଉଛୁ ଆମେ ବିଶ୍ରାମ। ବିଶ୍ରାମ କେମିତି ନେବୁ? ବିଶ୍ରାମ ନେବା ପୂର୍ବରୁ ଆପଣଙ୍କ ସମସ୍ୟାର ସମାଧାନ। ତେବେ ଦର୍ଶକ ବନ୍ଧୁ, ଆମେ କହିଥିଲୁ ଆପଣଙ୍କ ପରୀକ୍ଷାର ପିଲା କୃତିତ୍ୱ ପାଇବାକୁ ହେଲେ ସେ କୌଣସି କମ୍ପିଟେଟିଭ୍ ଏକ୍ଜାମ୍ ହେଉ ବା କୌଣସି ଇଣ୍ଟରଭ୍ୟୁ ହେଉ ବା ଯେକୌଣସି ପରୀକ୍ଷା ହେଉ, ତାତେ ସଫଳ ପାଇବାକୁ ଚାହୁଁଛନ୍ତି, ପରୀକ୍ଷା ହେବାର 21ଟା ମଙ୍ଗଳବାର ପୂର୍ବରୁ କୌଣସି ଶୁକ୍ଳ ପକ୍ଷର ପ୍ରଥମ ମଙ୍ଗଳବାର ଦିନ ଆପଣ କିଛି ବୁଟ ଡାଲିକୁ ସୋମବାର ଠାରୁ ଭେଦେଇ ଦେଇଥିବେ। ଆପଣ ମଙ୍ଗଳବାର ଦିନ ସକାଳୁ ଆପଣ କ'ଣ କରିବେ ନା କିଛି ଗୁଡ଼ ଆଉ କିଛି ବୁଟ ଡାଲି ଯାହା ଭିଜା ହେଇଥିଲା ଆପଣଙ୍କ ସୋମବାର ଦିନଠୁ ରାତିରେ, ତାକୁ ନେଇକିନି ଆପଣ କ'ଣ କରିବେ ନା ହନୁମାନ ମନ୍ଦିରକୁ ଯିବେ ଆଉ ସେଠି ହନୁମାନଙ୍କୁ ଭୋଗ କରିବେ। ମନେ ରଖିବେ ମନ୍ତ୍ର କ'ଣ ଆପଣମାନେ ସମସ୍ତେ ଜାଣିଛନ୍ତି, ହନୁମାନ ଚାଳିଶାର ଚୌପାଇ, ବୁଦ୍ଧିହୀନ ତନୁ ଜାନିକେ ସୁମିରଉଁ ପବନ କୁମାର, ବଲବୁଦ୍ଧି ବିଦ୍ୟା ଦେହୁ ମହି ହରହୁଁ କ୍ଲେଶ ବିକାର। ଏଇ ମନ୍ତ୍ର ପଢ଼ିବେ। ଏଇ ମନ୍ତ୍ର ପଢ଼ି ଭୋଗ ଲଗେଇବେ, ହନୁମାନଙ୍କୁ ପୂଜା କରିବେ, ରାଶି ତେଲ ଦୀପ ଦେବେ। ଆଉ ହନୁମାନଙ୍କର ବାମ ପାଦରୁ ସିନ୍ଦୁର ଆଣିକିନି ମଥାରେ ଲଗେଇବେ। ହଁ ଦର୍ଶକ ବନ୍ଧୁ, ମନ୍ତ୍ର କେତେ ଥର ପଢ଼ିବେ? 108 ଥର ପଢ଼ିବେ। ଆଉ ଏମିତି 21 ମଙ୍ଗଳବାର ଅର୍ଥାତ୍ ପରୀକ୍ଷା ପର୍ଯ୍ୟନ୍ତ ଆପଣ କରିଚାଲିବେ। ଆମେ କହିଥିଲୁ 21 ମଙ୍ଗଳବାର ପୂର୍ବରୁ, ଅର୍ଥାତ୍ 21 ମଙ୍ଗଳବାର ଆପଣ କରିଚାଲିବେ। ପ୍ରତ୍ୟେକ ମଙ୍ଗଳବାର ଏଇ କାମ କରନ୍ତୁ। ଆଉ ପରୀକ୍ଷା ଦିନ କୋଶ୍ଚିନ୍ ପେପର ଆପଣ ଯେତେବେଳେ ପାଇବେ, ସେତେବେଳେ ହନୁମାନଙ୍କୁ ସ୍ମରଣ କରିକିନି 5 ଥର ଏହି ବୁଦ୍ଧିହୀନତା ନ ଜାନିକେ ସୁମିରଂ ପବନ କୁମାର ବଲବୁଦ୍ଧି ବିଦ୍ୟା ଦେହୁ ମୋହି ହରହୁ କ୍ଲେଶ ବିକାର 5 ଥର ପଢ଼ିବେ। ପରୀକ୍ଷାରେ ଯାହା ଆପଣ, କିନ୍ତୁ ଆପଣ କହିବେ ପାଠ ନ ପଢ଼ିକିନି ମୁଁ ଏଇ ମନ୍ତ୍ର ପଢ଼ିଲେ ହେଇଯିବ? ନାଇଁ ନାଇଁ, ପାଠ ପଢ଼ିତେ କିଛି ମନେ ରହୁନଥିବ। ଏଠି ପରୀକ୍ଷା ଦେବା ବେଳେ ସବୁ ଭଡ଼ଭାଡ଼ ଭଡ଼ଭାଡ଼ ମନେ ପଡ଼ିବ। ହନୁମାନଜୀ ଆପଣଙ୍କ ପାଖରେ ଠିଆ ହେଇଯିବେ, ଆପଣଙ୍କୁ ସହାୟ ହେବେ। ପରୀକ୍ଷାରେ ସେ ପିଲା କୃତିତ୍ୱ ଲାଭ କରିବ। ଭଲ ପାଠ ପଢ଼ୁଥିବ, ତା ସହିତ ହନୁମାନଙ୍କର କର୍ମ କରୁଥିବ, ସେ ପିଲା ଉନ୍ନତିର ଶୀର୍ଷତମ ସ୍ଥାନକୁ ଯିବ, ତାକୁ କେହି ବି କାଟି ପାରିବେନି। ଏହା ସତ୍ୟ, ସତ୍ୟ, ତ୍ରିବାର ସତ୍ୟ। ମାନିଲେ ମଙ୍ଗଳ, ନ ମାନିଲେ ଆପଣ ଆପଣଙ୍କର ହାତ ଉଠାନ୍ତୁ, ହରିବୋଲ ହୁଳହୁଳି ଦିଅନ୍ତୁ, ବିଦାୟ ଦିଅନ୍ତୁ ଗୋବିନ୍ଦ ନାମ ସହିତ। ତବ ଶ୍ରୀ ଚରଣେ, ତବ ଶ୍ରୀ ଚରଣେ ପ୍ରଣତାବୟ ହେ ମିତି ଭାବୟ ହେ ମିତି ଭାବୟ ହେ ମିତି ଭାବୟ ହେ।
ତବ ଶ୍ରୀ ଚରଣେ ପ୍ରଣତାବୟ ହେ ମିତି ଭାବୟ ହେ ମିତି ଭାବୟ ହେ ମିତି ଭାବୟ ହେ।
ହେ ଗୁରୁ କୁଶଲଂ ପ୍ରଣତେଷୁ,
ଗୁରୁ କୁଶଲಂ ପ୍ରଣତେଷୁ,
ଗୁରୁ କୁଶଲଂ ପ୍ରଣତେଷୁ,
ଗୁରୁ କୁଶଲಂ ପ୍ରଣତେଷୁ,
ଗୁରୁ କୁଶଲଂ ପ୍ରଣତେଷୁ।
ଜୟ ଜୟ ଦେବ ହରେ,
ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ। ସଚିଦାନନ୍ଦ ଭଗବାନ କି
ଜୟ।